ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ। ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ଗଞ୍ଜାମ ପରମ୍ପରା ୟୁଟ୍ୟୁବ୍ ଚ୍ୟାନେଲ୍। ଆମେ ଅଛୁ ଶ୍ରୀ ଶ୍ରୀ ହରଗୌରୀ ଗଣନାଟ୍ୟ ହିଞ୍ଜିଳି ସାନ ପାର୍ଟି। ଆମ ସହିତ ଆଜିର ଯିଏ ଅତିଥି ଭାବେ ଅଛନ୍ତି, ସେ ହେଉଛନ୍ତି, ଆପଣମାନେ ସମସ୍ତେ ଜାଣିଥିବେ, ଓଡ଼ିଶା ସାରା ଘରେ ଘରେ ପରିଚିତ, ସେ ହେଉଛନ୍ତି କମେଡ଼ି ଶିବା ଆନା। ଭାଇ, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ପାଖକୁ ଆଜି ଆସିଛନ୍ତି। ବହୁତ ଭଲ ଅଛି।
ଏଇ 2026 ଦଣ୍ଡଯାତ୍ରା ପାଇଁ ଦର୍ଶକମାନଙ୍କ ପାଇଁ କିପରି ଚାଲିଛି ପ୍ରସ୍ତୁତି ନାଟକ?
ଦର୍ଶକମାନେ ହିଁ ହେଉଛନ୍ତି ଭଗବାନ, ଏ କଳାକାର କିଛି ନୁହଁ। ଯେତେବେଳେ ଦର୍ଶକ ଥାଏ, ସେତେବେଳେ ଆମକୁ ମଞ୍ଚ ଉପରେ ସୁଯୋଗ ମିଳିଥାଏ। ଦର୍ଶକମାନଙ୍କୁ ହସେଇବା, ଦର୍ଶକମାନଙ୍କୁ ଖୁସି ଦେବା, ବ୍ୟସ୍ତବହୁଳ ଜୀବନ ଭିତରେ ଦର୍ଶକମାନେ କିଛି ମୁହୂର୍ତ୍ତ ଆସିଥାନ୍ତି ଆମ ନାଟକ ଦେଖିବା ପାଇଁ। ସେ ନାଟକରେ କିଛି ଭଲ ଜିନିଷକୁ ଗ୍ରହଣ କରିଥାନ୍ତି ଆଉ କିଛି ଖରାପ ଜିନିଷକୁ ପାଦରେ ଆଡ଼େଇ ଦିଅନ୍ତି। କିନ୍ତୁ ଆମେ ସଦାବେଳେ ଚେଷ୍ଟା କରୁଛୁ, ଆମେ ହାସ୍ୟ ଅଭିନେତା ଉପରେ ଚେଷ୍ଟା କରୁଛୁ, ଆମ ଜୀବନ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ଦର୍ଶକମାନଙ୍କ ପାଇଁ କାମ କରିବା, ସେମାନଙ୍କ ପାଇଁ ହସେଇବା ପାଇଁ ଆମେ ପ୍ରାଣପଣେ ଚେଷ୍ଟା କରିବୁ। ଆଜି 2026ରେ ମଧ୍ୟ ଏମିତି ମା ହରଗୌରୀ ଗଣନାଟ୍ୟ ହିଞ୍ଜିଳି ସାନ ପାର୍ଟିରେ ମୁଁ ଅଭିନୟ କରୁଛି ହାସ୍ୟ ଅଭିନେତା ଉପରେ।
ଭାଇ, କ'ଣ ରହିଛି ଆପଣଙ୍କର ଭୂମିକା? ନାଟକ କ'ଣ ରହିଛି?
ନାଟକ ହେଉଛି ଗୁହାରି ଶୁଣ ଦୀନବନ୍ଧୁ। ଏକ ଯେତେବେଳେ ବ୍ରିଟିଶ ଶାସନ ଚାଲିଥିଲା, ଆମ ଦେଶ ସ୍ୱାଧୀନ ହେଇଥିଲା, ତାପରେ ମଧ୍ୟ ସେଇ କିଛି ସାହୁକାରମାନେ ଥିଲେ, ଯେଉଁମାନେ ଗରିବ ଲୋକଙ୍କୁ ଅତ୍ୟାଚାର କରୁଥିଲେ, ତାଙ୍କୁ କମ୍ ପଇସା ଦେଇ ତାଙ୍କୁ ଘରେ ଖଟଉଥିଲେ। ସେଇ ଅତ୍ୟାଚାର ଉପରେ ନାଟକଟି ହୋଇଛି। ନାଟକଟି ବହୁତ ସୁନ୍ଦର ନାଟକ, ସପରିବାର ଦେଖିବା ଭଳି ନାଟକ। ଏ ନାଟକଟି ନିଶ୍ଚୟ ଦେଖିବା କଥା, କାହିଁକି ନା ଆମ ପରମ୍ପରାକୁ ବଞ୍ଚେଇ ରଖିବା କଥା। କଳା ମାଧ୍ୟମରେ ଲୋକଙ୍କୁ ଆମେ କିଛି ଜଣେଇ ପାରିବା ଯେ ଏମିତି ଆମ ଇତିହାସରେ ବି ଥିଲା, ବର୍ତ୍ତମାନ ଆମ ଦେଶ କେତେ ସୁଧୁରି ଯାଇଛି, ଆମ ଲୋକ କେତେ ସୁଧୁରି ଯାଇଛନ୍ତି, ସେ ସାହୁକାର ସଂସ୍ଥା ନାହିଁ। ଏମିତି ଏକ ନାଟକଟି ବହୁତ ସୁନ୍ଦର ନାଟକ ହେଇଛି।
ଆପଣଙ୍କର ଭୂମିକା କ'ଣ ରହିଛି?
ମୁଁ ତ ହାସ୍ୟ ଅଭିନେତା, କମେଡି ଶିବା ଆନା। ଯେତେବେଳେ ମୁଁ ହିଞ୍ଜିଳି କାଠୁ ଆସିଲି, ସେତେବେଳେ ପର୍ଯ୍ୟନ୍ତ ମୁଁ ବହୁତ ନାଟକ କରୁଥିଲି। ଯେତେବେଳେ ହିଞ୍ଜିଳି କାଠରେ ପାଦ ଦେଲି, ସେତେବେଳେ ମୋତେ ସମସ୍ତେ ଗଞ୍ଜାମ ଜିଲ୍ଲା ଚିହ୍ନିଲେ, ବ୍ରହ୍ମପୁର ଶିବା ଆନା ନାଁରେ ସମସ୍ତେ ଚିହ୍ନିଲେ। ମୁଁ ସେଥିପାଇଁ କହୁଛି କମେଡି ଶିବା ଆନା। ମୋର ସେମିତି କିଛି ନାଁ ନାହିଁ। ମୁଁ ବ୍ରହ୍ମପୁରକୁ ଏଥିପାଇଁ ରଖିଛି, ସମସ୍ତେ ନିଜ ନିଜ ନାଁରେ କିଙ୍ଗ ରଖନ୍ତି, କିଏ ମାଷ୍ଟର ଲଗାନ୍ତି, କିନ୍ତୁ ମୁଁ ମୋ ମାଟିକୁ ରଖେ, ମୋ ବ୍ରହ୍ମପୁର ମାଟି, ମୋ ଗଞ୍ଜାମ ମାଟିକୁ ରଖେ। ସେଥିପାଇଁ ମୁଁ ସମସ୍ତଙ୍କୁ କହେ ମୁଁ ବ୍ରହ୍ମପୁର ଶିବା ଆନା।
ଏଇ ବର୍ଷର ଡାଇଲଗ କିଛି ଦର୍ଶକମାନଙ୍କ ପାଇଁ।
ଏ ବର୍ଷର ଡାଇଲଗ ତ ବହୁତ ଭଲ ଡାଇଲଗ ଅଛି, ଇଜ୍ଜତ ଝାଗ, ଇଜ୍ଜତ ଝାଗ। ବହୁତ ସୁନ୍ଦର ଡାଇଲଗଟି ଅଛି।
ଆଚ୍ଛା, ଆଜି ପର୍ଯ୍ୟନ୍ତ କେତେ ଗୁଡ଼ିଏ ଦଣ୍ଡ ଟିମ୍ରେ ଆପଣ କାମ କରି ଆସିଛନ୍ତି?
ମୁଁ ଆଜି ପର୍ଯ୍ୟନ୍ତ ପ୍ରାୟ 7-8ଟା ଟିମ୍ରେ ନାଟକ କରିକି ଆସିଛି।
କେଉଁ ଦଣ୍ଡ ଟିମ୍ ଆପଣଙ୍କୁ ଲୋକଲୋଚନକୁ ଆଣିଲେ?
ଦଣ୍ଡ ଟିମ୍ ସବୁ ଜାଗା ଲୋକଲୋଚନକୁ ଆଣିଛି, କିନ୍ତୁ ମା ହରଗୌରୀ ଗଣନାଟ୍ୟ ହିଞ୍ଜିଳି ପାର୍ଟି ଆଜି ମୋତେ ବହୁତ ଉପରକୁ ଦେଇଛି, ବହୁତ ଉପରେ ମୋ ସମ୍ମାନ ଦେଇଛି। ଆଉ ଏ ନାଟକ ପାର୍ଟି ମଧ୍ୟ ବହୁତ ଭଲ, ଭଲ ବ୍ୟବହାର, କଳାକାରଙ୍କୁ ଭଲ ପାରିଶ୍ରମିକ ମିଳେ, ସବୁ ପ୍ରକାର ମିଳେ। ଆଉ ଏଇଠି ହିଞ୍ଜିଳି ସାନ ପାର୍ଟି ଦେଖିବାକୁ ବହୁତ ଦର୍ଶକ ଆସନ୍ତି, ଆମକୁ ମଧ୍ୟ ଭଲ ପାଇବା ଦିଅନ୍ତି। ସେଇଟା ହିଁ ମୋ ପାଇଁ ବହୁତ ଗୌରବ।
ଗୋଟେ କଳାକାର ଭାବେ ଦର୍ଶକମାନଙ୍କୁ କ'ଣ କହିବେ?
କଳାକାର ଭାବେ ଦର୍ଶକମାନଙ୍କୁ ନିଶ୍ଚୟ କହିବି ଯେ କଳାକାର ଜୀବନଟା ବହୁତ କଷ୍ଟ ଆଜ୍ଞା। ନିଜେ କାନ୍ଦି ମଧ୍ୟ କେତେବେଳେ ଲୋକ ପାଇଁ ହସିବାକୁ ପଡ଼ିଥାଏ। ଆଉ ଦର୍ଶକ ହେଉଛନ୍ତି ଆମ ପାଇଁ ଭାତ ଥାଳି। ଦର୍ଶକ ନଥିଲେ, ମଞ୍ଚ ନଥିଲେ ଏ କଳାକାରର ମୂଲ୍ୟ କିଛି ନଥାଏ। ତେଣୁ ମୁଁ ସଦାବେଳେ ଦର୍ଶକଙ୍କୁ କହୁଛି, ଯଦି ଆମ କଳା, ଆମ ସଂସ୍କୃତି, ଆମ ଲୋକକଳାକୁ ବଞ୍ଚେଇ ରଖିବାକୁ ପଡ଼ିବ, ତାହେଲେ ଆପଣମାନେ ଆମ ନାଟକ ଦେଖିବାକୁ ନିଶ୍ଚୟ ଆସନ୍ତୁ। ଆପଣ ଆସିଲେ ଆମ ପେଟ ଥାଳି, ଆମ ପେଟ ପୁରିବ। ମୁଁ ଗୋଟାଏ କଥା କହିବି, ଆମକୁ ଟଙ୍କାରେ କିଏ କଳାକାରକୁ କିଣି ପାରନ୍ତିନି, କିନ୍ତୁ ଗୋଟେ ଦର୍ଶକ ଯେତେବେଳେ ତାଳିଟିଏ ବଜେଇ ଦିଏ, ଟଙ୍କାଠୁ ବି ସୁନାଠୁ ବି ମୂଲ୍ୟବାନ ହେଇଯାଏ ଏ କଳାକାର। ଗଞ୍ଜାମ ପରମ୍ପରା, ଗଞ୍ଜାମ ଲୋକନୃତ୍ୟ, ଗଞ୍ଜାମ କଳା ସଂସ୍କୃତି ସାରା ଓଡ଼ିଶାରେ ବିଖ୍ୟାତ। ଆଜି ଏଇ ଭାଇ ଯୋ ନେଇ ଆସି ଗଞ୍ଜାମ ମାଟିର କଳାକୁ, ସଂସ୍କୃତିକୁ ସାରା ଓଡ଼ିଶାରେ ପରିଚିତ କରିବା ପାଇଁ ଭାଇଙ୍କର ବହୁତ ଅବଦାନ ଅଛି। ଏଇ ଚ୍ୟାନେଲଟିକୁ ନିଶ୍ଚୟ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ କିଛି କମେଣ୍ଟ ଦିଅନ୍ତୁ।
ଧନ୍ୟବାଦ ଭାଇ।
ଜୟ ଜଗନ୍ନାଥ। ମୁଁ ଶେଷରେ କହିବି, ଯେତେବେଳେ ପର୍ଯ୍ୟନ୍ତ ମିଡ଼ିଆ ନଥିଲା, ସେତେବେଳେ ପର୍ଯ୍ୟନ୍ତ କଳାକାର ଲୋକଲୋଚନକୁ ଆସିପାରୁନଥିଲେ। ଯେତେବେଳେ ମିଡ଼ିଆ ଆସିଲା, ଆମ ଭାଇ ଭଳି ଅନେକ ଭାଇମାନେ ଆସିଲେ, ଆମକୁ ସମସ୍ତଙ୍କ ଆଗରେ ପରିଚିତ କଲେ। ସେଥିପାଇଁ ମିଡ଼ିଆ ଭାଇଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ବନ୍ଦେ ମାତରମ୍। ମୁଁ ବ୍ରହ୍ମପୁର ଶିବାନା ଆପଣଙ୍କ ଚରଣରେ କରୁଛି କୋଟି କୋଟି ପ୍ରଣାମ।
ଜୟ ଜଗନ୍ନାଥ, ଜୟ ମା ଦଣ୍ଡକାଳୀ।